ପ୍ରଥମେ ଦେଖିନିଅନ୍ତୁ ଏ ଦୁଇଟି ଦୃଶ୍ୟ।
6 ମାସ ତ ଘର ଭଡ଼ା ବି ଦେବୁ।
ତମର କଥା ତ ତମର ମୁନସିପାଲିଟି ଡିଜଲ୍ଭ ହେଇଯିବା।
ହଉ ହଉ ହଉ, କାଣା ଅଛି?
ମୁଁ କହୁଛି ହେଇଯିବା।
ହେଇଯିବ ଆଜ୍ଞା, ଭଲ ହଁ, ହଉ।
ହବା। ତମେ ଯେନ୍
ଆଶ୍ୱାସନା ଦେବା ଚାହୁଁଛି, ବିଶ୍ୱାସ ଦେବା ଚାହୁଁଛି ଆଉ ଠିକ ପ୍ରକାରରେ କହିବା ଚାହୁଁଛି କି କୌଣସି ମାଇକା ଲାଲ ନାଇନ ବଲାଙ୍ଗୀରରେ ନା ଓଡ଼ିଶାରେ କି ବେଆଇନ ହିସାବରେ ଆଇନ ଉଲ୍ଲଂଘନ କରି କରି ଗୋଟେ ନିର୍ବାଚିତ ପ୍ରତିନିଧିର ପୋଷ୍ଟଟା ଭାଙ୍ଗି ପାରିବ, ନିର୍ବାଚିତ ଯାହା ଆମର ମୁନସିପାଲିଟି ଅଛି ତାକୁ ଭାଙ୍ଗି ପାରିବ।
ଦେଖିଲେ ତ ଗତ ଫେବୃୟାରୀ ୧୭ର ଜବାବ ମାର୍ଚ୍ଚ ୧୮ରେ ଦେଲେ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡର ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ। ଗତ ଫେବୃୟାରୀ ୧୭ ତାରିଖ ସଂସ୍କୃତି ଭବନରେ ମ୍ୟୁନିସିପାଲିଟିର ବିଜେଡି କାଉନସିଲରଙ୍କ ସହିତ ତୁତୁ ମେମେ ହୋଇଥିଲେ ସଦର କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଥିଲେ, ତୁମ କଥାରେ ତମ ମ୍ୟୁନିସିପାଲିଟି ଡିଜଲ୍ଭ ହୋଇଯିବ, ମୁଁ କହୁଛି ହେଇଯିବ, ହେବ। ବାସ୍, ଏତିକିରେ ଭିଡ଼ି ଯାଇଥିଲେ କଂଗ୍ରେସ ଓ ବିଜେଡିର କର୍ମକର୍ତ୍ତା। ଆଉ ଫେବୃୟାରୀ ୧୭ ସଂସ୍କୃତି ଭବନରେ ଘଟିଥିବା ଏହି ଘଟଣାକୁ ନେଇ ଶୈଳଶ୍ରୀ ପ୍ୟାଲେସରେ ଜବାବ ରଖିଛନ୍ତି ବିଜେଡି ନେତା ତଥା ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ। ଏବେ ଥରେ ଦେଖି ନିଅନ୍ତୁ ସେ ସମୟର ବିଜେଡି ଓ କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ କେମିତି ହୋଇଥିଲା ହାତାହାତି। ଆଉ ଏ ଘଟଣା ପରେ ଗଣମାଧ୍ୟମ ସମ୍ମିଳନୀ ଡାକି ନରସିଂହ ବିଜେଡି ଦଳକୁ ଆକ୍ଷେପ କରି କହିଥିଲେ, ଶୈତାନର ବେଦପାଠ, ଚୋର ମଚାଏ ସୋର। ଆଉ ଏବେ ଜବାବରେ କଲିକେଶ କହିଛନ୍ତି, କୋଇ ମାଇକାଲାଲ। ଶୁଣନ୍ତୁ ଦୁଇ ନେତାଙ୍କ ଫିଲ୍ମ ଡାଇଲଗରେ ରାଜନୀତିର ଛୁଙ୍କ।
ନାଇଁ କହିସନ୍ ଡେଭିଲ ପ୍ରିଚିଂ ବାଇବଲ, ଏଇଟା ଗୋଟେ ଅଛି କି ନାଇଁ? ମାନେ ଉଲ୍ଟା ଚୋର କତୱାଲକୁ ଡାଣ୍ଟେ। ବଦମାସି କରବ ତମେ, ଅନ୍ୟମାନଙ୍କର ବିରୁଦ୍ଧରେ ଅଭିଯୋଗ ଆଣବ, ଏଇଟା ସେନ୍ତାଟା।
ଆଶ୍ୱାସନା ଦେବା ଚାହୁଁଛି, ବିଶ୍ୱାସ ଦେବା ଚାହୁଁଛି ଆଉ ଠିକ ପ୍ରକାରରେ କହିବା ଚାହୁଁଛି କି କୌଣସି ମାଇକା ଲାଲ ନାଇନ ବଲାଙ୍ଗୀରରେ ନା ଓଡ଼ିଶାରେ କି ବେଆଇନ ହିସାବରେ ଆଇନ ଉଲ୍ଲଂଘନ କରି କରି ଗୋଟେ ନିର୍ବାଚିତ ପ୍ରତିନିଧିର ପୋଷ୍ଟଟା ଭାଙ୍ଗି ପାରିବ, ନିର୍ବାଚିତ ଯାହା ଆମର ମୁନସିପାଲିଟି ଅଛି ତାକୁ ଭାଙ୍ଗି ପାରିବ।
ଗତ କିଛି ମାସ ହେବ ବଲାଙ୍ଗୀରରେ ମୁହାଁମୁହିଁ ସ୍ଥିତିରେ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ। ଗତ 2014 ମସିହାରୁ ବଲାଙ୍ଗୀର ସଦରରେ ଲାଗ ଲାଗ ଦୁଇଥର ନରସିଂହ ମିଶ୍ର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ପଞ୍ଚାୟତ କିମ୍ବା ପୌର ସଂସ୍ଥାରେ କଂଗ୍ରେସକୁ ସେଭଳି ସଫଳତା ମିଳିପାରିନି। ତେଣୁ କେବଳ ବିଧାୟକ ଆସନ କଂଗ୍ରେସ ହାତରେ ଥିବାବେଳେ ପୌର ସଂସ୍ଥା ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ ବିଜେଡି ହାତରେ। ତେଣୁ ସବୁବେଳେ ଦୁଇ ଦଳ ଭିତରେ ଲାଗି ରହିଥାଏ ଛକାପଞ୍ଝା। ସହରର ବସ୍ତି ଉଚ୍ଛେଦ ହେଉ କି କୌଣସି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ସବୁଠି ମୁହାଁମୁହିଁ ହୁଏ କଂଗ୍ରେସ ଓ ବିଜେଡି। ଗତ ଫେବୃୟାରୀ ୨୦ ତାରିଖ ବିଧାୟକ ନରସିଂହ ମିଶ୍ରଙ୍କ ବିରୋଧରେ ବିଜେଡି ବାହାର କରିଥିଲା ବିରାଟ ପଟୁଆର। ସ୍ଥାନୀୟ ନେତାଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ। ହେଲେ କିଛି ଦିନର ନୀରବତା ପରେ ଏବେ କଲିକେଶଙ୍କ ଉପସ୍ଥିତିରେ କଂଗ୍ରେସ ଓ ବିଜେପି କର୍ମୀଙ୍କ ବିଜେଡିରେ ଯୋଗଦାନ ପରେ କଂଗ୍ରେସକୁ ପୂର୍ବତନ ସାଂସଦଙ୍କ ମୁହଁତୋଡ଼ ଜବାବ। ଆମର ସଂଗଠନ ଓ ପଞ୍ଚାୟତ ପୌର ନିର୍ବାଚନର ଫଳାଫଳ ଦେଖି ବିରୋଧୀ ଛାନିଆ। ଫଳରେ କେତେବେଳେ ଧମକ ତ ଆଉ କେତେବେଳେ ଅଭିଯୋଗ କରୁଛନ୍ତି। କଲିକେଶଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା।
ବଲାଙ୍ଗୀର ମୁନସିପାଲିଟି ଓଡ଼ିଶାର ପ୍ରତ୍ୟେକ ମୁନସିପାଲିଟିରୁ ସବୁଠୁ ହାଇଏଷ୍ଟ ମାର୍ଜିନରେ ଆମେ ଜିତିଥିଲୁ। ଚାରିଟା ଜିଲ୍ଲା ପରିଷଦ ସଭ୍ୟ 100% ସକ୍ସେସ୍ ଆମେ ପାଇଛୁ ବଲାଙ୍ଗୀର ଅଧେ ଗାଁରେ। ଦୁଇଟା ବ୍ଲକରେ ଦଳର ଚେୟାରମ୍ୟାନ ବସିଛନ୍ତି। ଯେଉଁ ପ୍ରକାର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଏବେ ସଂଗଠିତ ହେଇଛି, ମୋର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ଇଲେକ୍ସନଟା ଆମ ହାତରେ ଆସିବ। ଏସବୁ ଜିନିଷଟା ଦେଖିକରି ବିରୋଧୀ ଦଳ, ସ୍ଥାନୀୟ ବିରୋଧୀ ଦଳ ଡରି ମରୁଛନ୍ତି। ଜାଗା ଜାଗା ଝଗଡ଼ା, ବିଭିନ୍ନ ପ୍ରକାର ଅଭିଯୋଗ, ମିଥ୍ୟା ପ୍ରତିଶ୍ରୁତି, ତା ସାଙ୍ଗରେ ମିଥ୍ୟା ଅଭିଯୋଗ ବି ଆରମ୍ଭ କରିଦେଇଛନ୍ତି।
ବଲାଙ୍ଗୀର ପୂର୍ବତନ ଲୋକସଭା ସଦସ୍ୟ କଲିକେଶ ନାରାୟଣ ସିଂଦେଓ ସେ କହୁଥିଲେ ଯେ ବିଜେଡିର ସଂଗଠନରେ କଂଗ୍ରେସ ଭୟଭୀତ ହେଇଯାଇଛି। ସମ୍ପୂର୍ଣ୍ଣ ଭୁଲ। ରାଜତନ୍ତ୍ର ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିକିରି ଆସିଛି। ଇଂରେଜମାନଙ୍କର ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିକିରି ଆସିଛି। କଂଗ୍ରେସ ଭୟଭୀତ ନାଇଁ ହୁଏ ଭୟଭୀତ ହେବାର କୌଣସି ପ୍ରଶ୍ନ ନାଇଁ ଉଠବାର। ତାର ନିଜସ୍ୱ ସଂଗଠନ ନିଜେ କରି କରି ଚାଲିଛି। ପଞ୍ଚାୟତ ନିର୍ବାଚନରେ କେନ୍ତାକିରି ସେମାନେ ଜିତିଛନ୍ ସେଟା ସମସ୍ତଙ୍କୁ ଜଣା।
ବଲାଙ୍ଗିର ରାଜନୀତି ମଇଦାନରେ ସିଂହ ଲଢେଇ। ଜଣକର ନାଁରେ ସିଂହ, ଆଉ ଜଣେ ସିଂହ ସାଙ୍ଗିଆଧାରୀ। ପାୱାର ପଲିଟିକ୍ସରେ ଚର୍ଚ୍ଚାରେ ନେତାଙ୍କ ଫିଲ୍ମି ଡାଇଲଗ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।